ବାୟୁସେନା ହେଲିକପ୍ଟରର ଦୁର୍ଘଟଣାରେ ଆହତ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂହଙ୍କ ଦେହାନ୍ତ। ଗତ ସପ୍ତାହରେ ତାମିଲନାଡୁର କୁନ୍ନୁରରେ MI-17V5 helicopter ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସାଧୀନ ଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂହଙ୍କ ଆଜି ସକାଳେ ଦେହାନ୍ତ ହୋଇଛି। ଏନେଇ ବାୟୁସେନା ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବେଙ୍ଗାଲୁରୁସ୍ଥିତ କମାଣ୍ଡ ହସ୍ପିଟାଲରେ ବରୁଣଙ୍କର ଚିକିତ୍ସା ଚାଲିଥିଲା। ତାଙ୍କ ଶରୀରର 45% ପୋଡ଼ିଯାଇଥିଲା। ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ଜେନେରାଲ ବିପିନ ରାୱତ, ତାଙ୍କ ପତ୍ନୀ ମଧୁଲିକା ଏବଂ ଅନ୍ୟ 11 ଜଣ ପ୍ରାଣ ହରାଇଥିଲେ। ଏହି ଦୁର୍ଘଟଣାରେ ଏକମାତ୍ର ବରୁଣ ସିଂହ ଜୀବିତ ଥିଲେ। ତାଙ୍କୁ ହେଲିକପ୍ଟରର ଭଗ୍ନାଂଶ ତଳୁ ବାହାର କରି ଉଦ୍ଧାର କରାଯାଇଥିଲା। ତାଙ୍କ ଦେହରେ 3ଟି ଅସ୍ତ୍ରୋପଚାର କରାଯାଇଥିଲା। ସେପଟେ ବରୁଣ ସିଂହଙ୍କ ମୃତ୍ୟୁ ସମ୍ବାଦ ପାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂହ ଗୌରବ, ଶୌର୍ଯ୍ୟ ଏବଂ ନିଷ୍ଠାର ସହ ଜାତିର ସେବା କରିଥିଲେ। ତାଙ୍କ ମୃତ୍ୟୁ ଯୋଗୁଁ ଅତ୍ୟନ୍ତ ମର୍ମାହତ। ଦେଶ ପ୍ରତି ତାଙ୍କର ନିଷ୍ଠାପର ସେବା ଅବିସ୍ମରଣୀୟ। ତାଙ୍କ ପରିବାର ଓ ବନ୍ଧୁବର୍ଗଙ୍କୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଗତବର୍ଷ ବୈଷୟିକ ତ୍ରୁଟି ଯୋଗୁଁ ଏକ ଉଡ଼ନ୍ତା ତେଜସ୍ ଲାଇଟ୍ କମ୍ବାଟ ବିମାନକୁ ସମ୍ଭାବ୍ୟ ଦୁର୍ଘଟଣାରୁ ରକ୍ଷା କରିଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂହ। ଗତ ଅଗଷ୍ଟ ମାସରେ ତାଙ୍କୁ ଶୌର୍ଯ୍ୟ ଚକ୍ରରେ ଭୂଷିତ କରାଯାଇଥିଲା।